ଅଲରେଡ଼ି ଅନରେବଲ୍ ମିନିଷ୍ଟର ସେ କହିଲେଣି, ଆମର ଗତ 6 ବର୍ଷରେ ଆଠଟା ନୂଆ ମେଡ଼ିକାଲ କଲେଜ, ଦୁଇଟା ନୂଆ PG institute. ଏବେ ଯେଉଁ ଆମର 2200 MBBS doctor ବାହାରୁଛନ୍ତି, Odisha is now doctor surplus state. ଆଉ ଏହାଦ୍ୱାରା ଡିସେମ୍ବର 2023 ସୁଦ୍ଧା ଆମର ରାଜ୍ୟର ସମସ୍ତ MBBS vacancy fill up ହେଇଯିବ। ବର୍ତ୍ତମାନ ଆମର ଜୁନ୍ ମାସରେ 1100 ହାରାହାରି ଡକ୍ଟର ଜଏନ୍ କରିବେ ଏବଂ ଅକ୍ଟୋବର ନଭେମ୍ବରରେ ଆହୁରି 2000 ଜଏନ୍ କରିବେ। We will have no MBBS vacancy in government institutions in Odisha. ତା ଛଡ଼ା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଲରେଡ଼ି ଅନରେବଲ୍ ମିନିଷ୍ଟର କହିଛନ୍ତି, ଆମର ନେଟୱାର୍କ ଅଫ୍ ହସ୍ପିଟାଲ୍ସ ଯେଉଁଟା ଅଛି, ପ୍ରାଇଭେଟ୍ ଏମ୍ପାନେଲ୍ଡ ହସ୍ପିଟାଲ୍ସ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ସମସ୍ତେ ପାଉଛନ୍ତି ଦେୟମୁକ୍ତ ସେବା ସମସ୍ତଙ୍କ ପାଇଁ, ତାର କିଛି କ୍ୟାପିଂ ନାହିଁ। ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁମାନେ ପାଉଛନ୍ତି ପରିବାର ପିଛା 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ। 17ଟି ରାଜ୍ୟରେ ଆମର ହସ୍ପିଟାଲ ମାନେ ହାରାହାରି 700 ପ୍ରାଇଭେଟ୍ ହସ୍ପିଟାଲ ଏମ୍ପାନେଲ୍ ହେଇଛି, ଯାହା ପାଇଁ ଲକ୍ଷେ ଲୋକ 225 କୋଟି ଟଙ୍କାର ଲାଭ ପାଉଛନ୍ତି। ହେଲ୍ଥ ଇଣ୍ଡିକେଟର୍ସ ମୁଁ ରିପିଟ୍ କରିବିନି, already honourable minister has said. It is a matter of pride for us ଯେଉଁ ଇମ୍ୟୁନାଇଜେସନ୍ କଭରେଜ ଆମେ କହୁଛୁ highest in the country today, 90% 5, 90.5%, ସେଇଟା ଯେଉଁଟା ଅଛି 2000 ମସିହାରେ, 2000 ମସିହାରେ ସେଇଟା ଥିଲା 44%। It has doubled. 44%ରୁ ଆମେ ନାଉ 90.5%କୁ ଆସିଛେ। ମଲେରିଆ ରିଡକ୍ସନ୍ ମଧ୍ୟ 94% reduction, highest in the country. WHO ମଧ୍ୟ ୟାକୁ ଆକ୍ନଲେଜ୍ କରିଥିଲେ ଗ୍ଲୋବାଲି। ଆଉ ଯେଉଁଟା ଆମ ପାଇଁ ସବୁଠୁ ଅଧିକ ଗର୍ବର ବିଷୟ, ମୋ ସରକାରରେ ଯେଉଁଟା ମନିଟରିଂ ହେଉଛି ପେସେଣ୍ଟ ଫିଡ଼ବ୍ୟାକ୍, ସେ ପେସେଣ୍ଟ ଫିଡ଼ବ୍ୟାକ୍ ବର୍ତ୍ତମାନ 98% ପଜିଟିଭ୍। ଆମର ଚେଷ୍ଟା ଜାରି ରହିଛି how to improve patient services over time. Next. ତ ଏଇଟା ମୁଁ ରିପିଟ୍ କରିବିନି, ଖାଲି ନୂଆ ପଏଣ୍ଟ ଏଠି ଅଛି, ଯେଉଁ ପାରାମେଡ଼ିକ୍ ପୋଷ୍ଟ, ବର୍ତ୍ତମାନ 10,000 ପାରାମେଡ଼ିକ୍ ପୋଷ୍ଟର ରେକ୍ରୁଟମେଣ୍ଟ ଚାଲିଛି ଆଣ୍ଡ ଡିସେମ୍ବର 23 ସୁଦ୍ଧା ଆମର 80% ପୋଷ୍ଟ ଫିଲ୍ଅପ୍ ହେଇଯିବ। 20% କିଛି ଭେକେନ୍ସି ରହିବ because caste based vacancies, we will find a solution for that subsequently, but 80% ସବୁ ଆମର ଭେକେନ୍ସି ଫିଲ୍ଅପ୍ ହେଇଯିବ by December 23. 10,000 posts of paramedic are under recruitment today. Next. Honourable Minister already କହିଦେଇଛନ୍ତି, କର୍କଟ ରୋଗ ପାଇଁ 750 bedded Bagchi Shankara Cancer Hospital, 100 bedded Bagchi Karunashraya Palliative Care Centre, ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କ୍ୟାନ୍ସର କେୟାର ପ୍ରୋଗ୍ରାମ ଚାଲିଛି। 200 bedded cancer hospital by Tata Memorial ସେ କରିବେ ଜଟଣୀରେ। ଆମର ଓଡ଼ିଶା ସରକାର 150 କୋଟି ଦେଇଛନ୍ତି ସାଇକ୍ଲୋଟ୍ରନ୍ ପାଇଁ। Cyclotron will produce isotopes required for PET scan and this will be the first, ରାଜ୍ୟରେ ପ୍ରଥମ ଏବଂ ଏସିଆରେ ସବୁଠୁ advanced. It will be used both for diagnostic and research purposes. So ୟା ଯୋଗୁଁ the most advanced cyclotron in Asia Odisha will get. It again through the MOU with Tata Memorial Hospital. ଦିଟା ଆମର ଗୋଟେ PHC and CHC, ଯୋଉଟା commitment of Honorable Chief Minister, commitments made by Honorable Chief Minister, department ରେ ଆମର implementation କରାହେଇଛି। Next. 5T ର main thrust ହେଲା how to make process transparent and time bound, ଯାହା ପାଇଁ ଆମର ଡିପାର୍ଟମେଣ୍ଟର ଆକାଉଣ୍ଟେବିଲିଟି ରହିବ। ସୋ ବର୍ତ୍ତମାନ birth and death registration certificate online issue କରାହେଉଛି, ରେଜିଷ୍ଟ୍ରେସନ ଅଫ୍ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ online, NOC for paramedic institutions online. ଆମର ବ୍ଲଡ୍ ବ୍ୟାଙ୍କର କେଉଁ ବ୍ଲଡ୍ ବ୍ୟାଙ୍କରେ କେତେ, କେଉଁ ବ୍ଲଡ୍ ଗ୍ରୁପ୍ର କେତେ ୟୁନିଟ୍ ଅଫ୍ ବ୍ଲଡ୍ ଅଛି, ସେଇଟା ମଧ୍ୟ ଅନଲାଇନ୍ ପବ୍ଲିକ୍ ଡୋମେନ୍ରେ ଅଛି, ଲୋକମାନେ ଜାଣିପାରିବେ। ବାୟୋମେଡ଼ିକାଲ ଇକ୍ୱିପମେଣ୍ଟ ମ୍ୟାନେଜମେଣ୍ଟରେ ଯେଉଁଟା ଖରାପ ହେଉଛି ଆମର କୌଣସି ଇକ୍ୱିପମେଣ୍ଟ ହସ୍ପିଟାଲରେ, 98% success rate of resolution because it is online reporting of complaint, online resolution. ଲୋକ ଯିବ, ସେ କମ୍ପ୍ଲେଣ୍ଟଟା ସଜାଡ଼ିକି ଅନଲାଇନ୍ ରିପୋର୍ଟିଂ କରିବ। So that is again a big achievement. ନହେଲେ ଆଗରୁ ବର୍ଷେ ବର୍ଷ ପାଇଁ କି ମାସେ ମାସେ ପାଇଁ କୌଣସି ଇକ୍ୱିପମେଣ୍ଟ ଖରାପ ହେଲେ ଆମେ ଜାଣି ବି ପାରୁନଥିଲୁ। Now it is monitored online. Health MISରେ already ଆମର registration of OPD and IPD district headquarters hospitals and most medical college ଆରମ୍ଭ ହେଇଯାଇଛି। In Capital Hospital and SCB ରେ patient ମଧ୍ୟ ତାଙ୍କର ବୁକିଂ କରିପାରୁଛନ୍ତି, online booking of registration of OPD. So this will be taken further to other modules also.
ଆମ୍ବୁଲାନ୍ସ ଫ୍ଲିଟ୍ ବର୍ତ୍ତମାନ ଆମର ଯେଉଁ ଅପଗ୍ରେଡ 112 ନୂଆ ଆମ୍ବୁଲାନ୍ସ ଆଉ ଯେଉଁଟା ଆମର ଅପଗ୍ରେଡିଂ 327ଟା ଆମ୍ବୁଲାନ୍ସ ଅପଗ୍ରେଡ ହେଲା from BLS to ALS. Now every block in the state, ପ୍ରତି ବ୍ଲକରେ ଆମର at least one ALS ambulance ଅଛି, ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଅଛି in every block in the state today. ୟା ଛଡ଼ା ଡିସେମ୍ବର ସୁଦ୍ଧା 236 ନୂଆ BLS ambulance roll out ହେବ, ଯାହାଦ୍ୱାରା ଯେଉଁଟା ଆମର ରେସ୍ପନ୍ସ ଟାଇମ୍ ଆଜି 30 ମିନିଟ୍ ଅଛି, ସେଇଟା ତାର ହ୍ରାସ ହେଇକି 20 ମିନିଟ୍ରେ ରେସ୍ପନ୍ସ ଟାଇମ୍ ଆସିଯିବ। ଆମର ପେସେଣ୍ଟ ଫିଡ଼ବ୍ୟାକ୍ ମୋ ସରକାରରେ ନିଆହେଉଛି, ଯେଉଁଟା ମୁଁ ଆଗରୁ କହିଛି, 98% positive. That is the biggest, ଆମ ପାଇଁ ସବୁଠୁ ଗର୍ବର କଥା ସେଇଟା। ଆମ ହସ୍ପିଟାଲ 147ଟା ସ୍ୱାସ୍ଥ୍ୟ ସଂସ୍ଥା ଆମର ଡିସେମ୍ବର, ଅକ୍ଟୋବରରୁ ଡିସେମ୍ବର ଭିତରେ 750 କୋଟିର ବଜେଟ୍ ଆମେ ରଖିଛୁ ଏବଂ 147ଟା ଡିସେମ୍ବର ସୁଦ୍ଧା ଆମର ଟ୍ରାନ୍ସଫର୍ମେସନ୍ ହେଇଯିବ ଅଣ୍ଡର ଆମ ହସ୍ପିଟାଲ। ନେକ୍ସଟ। ଏଇଟା ମୁଁ ରିପିଟ୍ କରୁନି, ଅଲରେଡ଼ି ଅନରେବଲ୍ ମିନିଷ୍ଟର କହିଲେଣି, but it is a matter of pride for us, ଯେଉଁଟା ଆମେ ପୁରା ଲାଗାର୍ଡ ଷ୍ଟେଟ୍ ରହୁଥିଲୁ ଇନ୍ the year 2000, 2000 ମସିହାରେ ଆମେ ସବୁ ପଛେଇଥିଲୁ, ବର୍ତ୍ତମାନ we are amongst the best or the best in the country. Covid ମ୍ୟାନେଜମେଣ୍ଟରେ ମଧ୍ୟ ଆମ we were the first state to set up dedicated COVID hospital. ଓଡ଼ିଶାରେ ପ୍ରଥମ ପାଇଁ ଆମେ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲ କଲୁ, more than 1,000 beds, and ତାପରେ ଅନ୍ୟ ବି ହସ୍ପିଟାଲ ହେଲା। ଆମର ଅକ୍ସିଜେନ୍ ମ୍ୟାନେଜମେଣ୍ଟ ଏତେ ବଢ଼ିଆ ଥିଲା କି ଅନ୍ୟ ଷ୍ଟେଟ୍ ଯେଉଁ ଷ୍ଟ୍ରଗଲ୍ କରିଥିଲେ ଫର୍ ଲାଇଫ୍ ସେଭିଂ ଅକ୍ସିଜେନ୍, 300 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଓଡ଼ିଶା ଅନ୍ୟ ଷ୍ଟେଟ୍କୁ ମଧ୍ୟ ଦେଇଛି। କୌଣସି ସମୟରେ କୋଭିଡ଼ର ଔଷଧର କିମ୍ବା କୋଭିଡ଼ ଶଯ୍ୟାର ଅଭାବ ଆମ ରାଜ୍ୟ ଫେସ୍ କରିନାହିଁ। ନେକ୍ସଟ। ତ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଅଲରେଡ଼ି ଅନରେବଲ୍ ମାନ୍ୟବର ମନ୍ତ୍ରୀ କହିଲେଣି। ଆମର ପ୍ରତି ମାସରେ ଦୁଇଥର କ୍ୟାମ୍ପ ହୁଏ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିରେ, ଆଉ ପ୍ରତି କ୍ୟାମ୍ପରେ 750ରୁ 1000 ପେସେଣ୍ଟ ଉପକୃତ ହୁଅନ୍ତି। ଖୁସି ଯେଉଁ ସାନିଟାରୀ ନାପକିନ୍ ସ୍କିମ୍ ଆରମ୍ଭ ହେଲା, ଏବେ we are proud to say that we are amongst the highest percentage coverage of adolescent girls under hygienic method. ତ 81.5% ଅଛି, it is higher than the national average. Our Odisha University of Health Sciences established this year, so this will streamline medical and paramedical education. I already mentioned by Honorable Minister, 30 times increase in budget allocation from 2000 till 2023, and 23 ଯୋଉଟା ଆମେ କହୁଛେ 15,756 କୋଟି, this is only the budget estimate. Revised estimate ରେ ଆହୁରି 1000 କୋଟି ଅଧିକ ହେବ। ନେକ୍ସଟ। ଏଇଟା ଆମେ already
University.
Odisha University of Health Sciences ଯେଉଁଟା ଆମର ସ୍ଥାପନ କରାହେଇଛି, ତାହା ଦ୍ୱାରା ସବୁ medical, and we are one of the few states in the country, all states, ସବୁ ରାଜ୍ୟରେ ନାହିଁ ଆମର ଡେଡିକେଟେଡ୍ ଫର୍, ଯେହେତୁ ଆମର ମେଡ଼ିକାଲ କଲେଜ ଏକ୍ସପାଣ୍ଡ ହେଉଛି, ପାରାମେଡ଼ିକ୍ ଇନଷ୍ଟିଟ୍ୟୁସନ୍ସ, ନର୍ସିଂ ଇନଷ୍ଟିଟ୍ୟୁସନ୍ ସବୁ ଏକ୍ସପାଣ୍ଡ ହେଉଛି under Odisha University of Health Sciences, ତାଙ୍କର ସବୁ ଏକ୍ଜାମିନେସନ୍, କରିକୁଲମ୍, ଟିଚିଂ, କ୍ୱାଲିଟି ସବୁ ଷ୍ଟ୍ରିମଲାଇନ୍ ହେଇଯିବ। So this is one of the pioneer states to do a University of Health Sciences. Next. ଏଇଟା ମୁଁ ପଢ଼ିବିନି, ଏଇଟା ଅଲରେଡ଼ି ପ୍ରେସ୍ ନୋଟ୍ରେ ଡିଟେଲ୍ ଦିଆହେଇଛି। What ever work ଆମେ ଓଡ଼ିଶାରେ କରିଛେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ, it has won, next, many rewards and awards. So that is the detail. Thank you.
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ବିଭିନ୍ନ ଜିଲ୍ଲାରେ କେତେଟା ଜିଲ୍ଲାରେ ଆପଣ ସ୍ପେଶାଲିଷ୍ଟ ନାହାନ୍ତି ଏବଂ କେତେଟା ବ୍ଲକରେ ଟେକ୍ନିସିଆନ୍ ମାନେ କାମ କରୁଛନ୍ତି ନା ସବୁ ଜାଗାରେ ଆପଣ ଡକ୍ଟର ଦେଇଦେଉଛନ୍ତି? ଆପଣ ପେପର ନ୍ୟୁଜ୍ ଦେଖୁଥିବେ, ଯେହେତୁ ଡକ୍ଟର କମ୍ପାଉଣ୍ଡର ନାହାନ୍ତି, ଟେକ୍ନିସିଆନ୍ ମାନେ ଔଷଧ ଦେଉଛନ୍ତି ଲୋକଙ୍କୁ। ଆଉ ଦେଖିବେ ଏବେ ଲାଇନ୍ ଡିଭିଜନ ଲୋକ ଜଣେ ମାତ୍ର ଡକ୍ଟର, କେହି ସ୍ପେଶାଲିଷ୍ଟ ନାହାନ୍ତି। ଡିଷ୍ଟ୍ରିକ୍ଟ ଗୁଡ଼ାକ କେତେଟା ଡିଷ୍ଟ୍ରିକ୍ଟରେ ସ୍ପେଶାଲିଷ୍ଟ ନାହାନ୍ତି ଆଜି?
ଆମର ରାଜ୍ୟରେ ସ୍ପେଶାଲିଷ୍ଟର ଭେକେନ୍ସି ଅଛି ଆଉ କିଛି ସମୟ ପାଇଁ ସ୍ପେଶାଲିଷ୍ଟ ଭେକେନ୍ସି ରହିବ, କିନ୍ତୁ ଆମର ଡିସେମ୍ବର 23 ସୁଦ୍ଧା MBBS vacancy ସବୁ ଫିଲ୍ଅପ୍ ହେଇଯିବ। ତାର ସବସିକ୍ୱେଣ୍ଟ ପର୍ଯ୍ୟାୟରେ ଆମର ସ୍ପେଶାଲିଷ୍ଟ ଭେକେନ୍ସି ମଧ୍ୟ ହେବ, କାରଣ ନୂଆ ମେଡ଼ିକାଲ କଲେଜରେ ଆମେ ଧୀରେ ଧୀରେ phase wise specialist PG course ଖୋଲୁଛୁ। ଇଏ ବର୍ଷ ମଧ୍ୟ ଆମର PG seat ଓଡ଼ିଶାରେ ବୃଦ୍ଧି ହେଇଛି, ଆସନ୍ତା ବର୍ଷରେ ଆହୁରି ବୃଦ୍ଧି ହେବ। ସୋ ଧୀରେ ଧୀରେ ଆମ ସ୍ପେଶାଲିଷ୍ଟ ଭେକେନ୍ସି ମଧ୍ୟ ଫିଲ୍ଅପ୍ ହେବ।
କେତେଟା ଜିଲ୍ଲାରେ ନାହାନ୍ତି, ଆପଣଙ୍କ ପାଖରେ ରିପୋର୍ଟ ଅଛି କି?
ଆମର ଡିଟେଲିଂ ଅଛି, where is the specialist vacancy ଅଛି, that is there, and ସେଇଟା ଧୀରେ ଧୀରେ ସେ ଗ୍ୟାପ୍ଟା କ୍ଲୋଜ୍ ହେବ। ଆଗେ ଆମେ MBBS to saturate କରିଦେବା ଆଉ ସବସିକ୍ୱେଣ୍ଟଲି କରିବା। ଆଣ୍ଡ ରାଜ୍ୟରେ ଅଧିକ ସ୍ପେଶାଲିଷ୍ଟ ଆସନ୍ତୁ। We are the only state in the country who have allowed study leave up to 6 years for doctors. Government servant is allowed 2 years study leave. Doctor ପାଇଁ ଆମେ 6 ବର୍ଷ study leave କରିଛୁ, and that is going to encourage more and more in service MBBS doctors to go for specialization.
Madam, ସେ ତଥ୍ୟ ଦେବେ କି କେଉଁ ଜିଲ୍ଲାରେ ସ୍ପେଶାଲିଷ୍ଟ କେତେ ଅଛନ୍ତି?
That is available. We can give subsidy.
ମନ୍ତ୍ରୀ କହିଲେ କି ସରପ୍ଲସ୍ ଡକ୍ଟର ବର୍ତ୍ତମାନ।
Doctor surplus. MBBS doctor means MBBS degree is qualifying for a doctor. We are doctor ମାନେ ଆମର ଯୋଉ 2200, that is the ତଥ୍ୟ, 2200 ଡକ୍ଟର ପ୍ରତି ବର୍ଷ ଓଡ଼ିଶାର ମେଡିକାଲ କଲେଜରୁ ବାହାରୁଛନ୍ତି। ସୋ ଯେତିକି ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥାର ରିକ୍ୱାରମେଣ୍ଟ, ତାଠୁ ଅଧିକ ଡକ୍ଟର MBBS ହେଉଛନ୍ତି ଆଜି ଓଡ଼ିଶାରେ, ଯାହା ଯୋଗୁଁ MBBS vacancy, doctor vacancy fill up ହେବ। We are a doctor surplus state.
କିନ୍ତୁ ଆପଣ ଯଦି ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିବେ, ବିଶେଷ କରି ଉପାନ୍ତ ଅଞ୍ଚଳରେ କେଉଁଠି ନର୍ସ ସମ୍ଭାଳୁଛନ୍ତି ହସ୍ପିଟାଲ ତ କେଉଁଠି ସିକ୍ୟୁରିଟି ଗାର୍ଡ ଇଞ୍ଜେକ୍ସନ ଦେଉଛନ୍ତି। ଡାକ୍ତର ଅଭାବ ରହୁଛି ହସ୍ପିଟାଲ ଗୁଡ଼ିକରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ରହିଛି ଉପାନ୍ତ ଅଞ୍ଚଳରେ। ସେ ସ୍ଥିତି ଉପରେ ନଜର ଅଛି ନା କିଛି ମେକାନିଜିମ୍ ରଖିଛନ୍ତି ସେଠି କେମିତି ଡକ୍ଟର ଯୋଗେଇବେ?
ହଁ, ମେକାନିଜମ୍ ଅଛି। ଅଲରେଡ଼ି ଆମର ଯେଉଁ ବ୍ୟବସ୍ଥା କରାହେଇଛି, 1100, ହାରାହାରି 1100 ଡକ୍ଟର ଜଏନ୍ କରିବେ ଜୁନ୍ ମାସରେ, ଆଉ ବାୟ ଅକ୍ଟୋବର ନଭେମ୍ବର ଆହୁରି 2000 ଡକ୍ଟର ଜଏନ୍ କରିବେ। ଆମର ସବୁ ଭେକେନ୍ସିଟା ଫିଲ୍ଅପ୍ ହେଇଯିବ।